ବରଦାନରେ ମା ମାଉସୀମାନଙ୍କୁ ସ୍ୱାଗତ। ଜଡ଼ିବୁଟି ବରଦାନରେ ମା ମାଉସୀମାନଙ୍କୁ ଅଭିନନ୍ଦନ। ହେଲେ ଭାଇ ଭଉଣୀ, ଆପଣମାନେ ମୋଠୁ କେବେ ଏ ଯେଉଁ ଷ୍ଟୋନ୍ ସମସ୍ୟା ପାଇଁ କେବେ ନେଇଥିଲେ?
ଦେଢ଼ ମାସ ହବ।
ଦେଢ଼ ମାସ ତଳେ ହେଲେ ଯେଉଁ ଷ୍ଟୋନ୍ ପାଇଁ ମେଡ଼ିସିନ ନେଇଥିଲେ, ହେଲେ ସେ ତମର କିଏ?
ନେଇଥିଲି। ମୋ ଭଉଣୀ।
ତମ ନିଜ ଭଉଣୀ?
ହଁ।
ତମ ନିଜ ଭଉଣୀ?
ହଁ।
ହେଲେ ତମ ପରିକା ସେ ମଧ୍ୟ ମୋଟା?
ହଁ, ଏମିତିଆ ମୋର ଭଳିଆ ହେଲା।
ଆଚ୍ଛା, ତାଙ୍କର କିଡନୀ ପାଇଁ ତମେ ମୋ ଠାରୁ ମେଡ଼ିସିନ ନେଇଥିଲ?
ଆଜ୍ଞା, ହଁ।
ହେଲେ ଭଉଣୀ, ମୁଁ ଏମିତି କାହିଁକି ପଚାରୁଛି, ଦିନ ସାରା ମୋଠୁ କ'ଣ ଶହ ଶହ ଲୋକ ନିଅନ୍ତି। ହେଲେ ତମେ କୋଉ ମାସେ, ଦେଢ଼ ମାସ କି 2 ମାସ ତଳେ ଯେତେବେଳେ ମେଡ଼ିସିନ ନେଇଥିଲ, ହେଲେ ୟା ପରେ ବହୁତ ଲୋକ ଆସିକିରି ଯାଇଛନ୍ତି, ହେଲେ ମୋର ଆଉ ମନେ ନାହିଁ। ହେଲେ ତମେ କ'ଣ ସେକେଣ୍ଡରେ ଆସିକିରି ମୋତେ କହୁଛ ଯେ ତମ ଭଉଣୀ ପାଇଁ ତମେ ଷ୍ଟୋନ୍ ପାଇଁ ମେଡ଼ିସିନ ନେଇଥିଲ ଆଉ ସେ ଷ୍ଟୋନ୍ ସମସ୍ୟାରୁ ସିଏ ମୁକ୍ତ ହେଇଯାଇଛନ୍ତି।
ହେଇଯାଇଛି।
ହେଲେ ମେଡ଼ିସିନ ତମେ ନ ଖାଇବା ପୂର୍ବରୁ ତମେ ପରୀକ୍ଷା କରିଥିବ।
ହଁ।
ହେଲେ ପରୀକ୍ଷା କଲା ପରେ କିଡନୀ ହଉ, ବ୍ଲାଡର ହଉ, ନହେଲେ ଗ୍ଲାଡ ବ୍ଲାଡର ହଉ, ମାନେ ଅନ୍ଦୁରିନୀ ଅଙ୍ଗରେ ତମର ଯୋଉଠି ମଧ୍ୟ କିଡନୀ ଯାହା କିଛି ଅଛି, ଆମେ ପରୀକ୍ଷା କଲା ପରେ ହିଁ ଜାଣୁଛନ୍ତି ନା। ହେଲେ ପରୀକ୍ଷା କଲା ପରେ ତମେ ଆସିକିରି ମୋଠୁ ନେଇଥିଲ।
ହଁ।
ହେଲେ ନେଲା ପରେ ଯୋଉ ମାସଟେ ଖାଇଲ, ମାସଟେ ଖାଇଲା ପରେ ପୁଣି ଯାଇକିରି ଟେଷ୍ଟ କଲ।
ହଁ।
ଟେଷ୍ଟ କଲା ପରେ ପୁରା ପୁରା ହେଲେ ଏବେ ପୁଣି ଆଉ ଥରେ ମୋ ପାଖକୁ କାହିଁକି ଆସିଛନ୍ତି?
ଆଉ ନାଇଁ, ସଫା। ନେବା ପାଇଁ ମେଡିସିନ ଝିଅ।
କାହାରି ପାଇଁ? ତମ ଝିଅ?
ନିଜ ଝିଅ।
ଓ, ଝିଅର ମଧ୍ୟ ପରୀକ୍ଷା ନିରୀକ୍ଷା କଲ?
ହଁ, ଆଜି ତ କଲି ହେଇଛି ଆଉ।
ଓ, ଆଜି କଲା ପରେ ତାଙ୍କର ମଧ୍ୟ ଷ୍ଟୋନ ରହିଛି?
ହଁ।
ଆଚ୍ଛା।
Left side ଅଛି।
ହେଲେ ସେ ଷ୍ଟୋନ କ'ଣ ବେଶୀ ବଡ଼ ହେଇଯାଇଛି ନା କ'ଣ?
7 mm ହେଇଯାଇଛି।
7 mm ହେଇଯାଇଛି?
ହଁ।
ହେଲେ ପଛଥର ତମେ ମୋଠୁ ନେଇକିରି ଭଉଣୀଙ୍କର ଭଲ ହେଇଥିଲା ବୋଲି, ଝିଅର ମଧ୍ୟ ଭଲ ହବ ବୋଲି ମୋ ପାଖକୁ ଆସିଛ।
ହଁ, ବିଶ୍ୱାସ।
ତାହେଲେ ତମକୁ ଧନ୍ୟବାଦ, ତମକୁ କୋଟି କୋଟି ପ୍ରଣାମ। ହେଲେ ଶୁଣନ୍ତୁ, ଦେଖନ୍ତୁ ଭାଇମାନେ, ଇଏ ହେଉଛି ପାଷାଣ ଭେଦି। ଇଏ ଦେଖନ୍ତୁ, ଇଏ ଯେଉଁ ମୁଁ ଦେଖାଉଛି ଯେଉଁ ଜଡ଼ି, ଯେଉଁ ଚେରମୂଳିକା ଜିନିଷ ଗୁଡ଼ାକ, ଇଏ ହେଉଛି ପାଷାଣ ଭେଦି। ଆଉ ଭାବି ଏ ଯେଉଁ ଜିନିଷଟା ମୁଁ ଗୁଣ୍ଡ ଗୁଣ୍ଡ କରିକି ରଖିଛି, ଇଏ ହେଉଛି ପଥର ଚଟା। ଇଏ ହେଉଛି ପଥର ଚଟା। ଆଉ ଇଏ ହେଉଛି କ'ଣ? ପାଷାଣ ଭେଦି। ଇଏ ହେଲା ପାଷାଣ ଭେଦି, ଇଏ ହେଲା ପଥର ଚଟା, ଇଏ ହେଲା ପଥର ଗିଧିନୀ, ଇଏ ହେଲା ପଥର ଗିଧିନୀ। ହେଲେ ଇଏ ହେଲା ପାଷାଣ ଭେଦି, ଇଏ ହେଲା ପଥର ଚଟା, ଇଏ ହେଲା ପଥର ଗିଧିନୀ। ହେଲେ ତିନିଟା ଯାକର ମୁଁ ସଂଯୋଗ ମିଶ୍ରଣ, ମାନେ ସମଭାଗରେ ଆକୁ ସଂଯୋଗ କରେ। ହେଲେ ତିନିଟା ଯାକ ଶୁଖେଇଲା ପରେ ଆକୁ ଭଲ ଭାବରେ ମୁଁ ପିଟିକିରି କୁଟିକିରି ତାକୁ ଚୂର୍ଣ୍ଣ କରିକିରି ପାଉଡ଼ର କରେ। ପାଉଡ଼ର କଲା ପରେ ଏମିତିକା ପ୍ୟାକେଟ ମୁଁ ବନାଏ। ହେଲେ ଆଜି ପର୍ଯ୍ୟନ୍ତ ଯେତେ ଲୋକ ଏ ଷ୍ଟୋନ୍ ସମସ୍ୟା ପାଇଁ ମୋ ଠାରୁ ମେଡ଼ିସିନ ନେଇଛନ୍ତି, ଭାଇ ଭଉଣୀମାନେ, ଆପଣଙ୍କୁ ତ ମାନେ ଏ ଜିନିଷଟା ହୁଏତ ବିଶ୍ୱାସ ନ ହେଇପାରେ, କିନ୍ତୁ ଜିଅନ୍ତା ସବୁ ତ ଏ ଭାଇ ଭଉଣୀ ମୋ ପାଖରେ ବସିଛନ୍ତି। ଆଉ ଯେଉଁଟାକି ନିରାଟ ସତ, ଯେଉଁଥିରେ କି କିଡ଼ନୀ ରୋଗ, ଷ୍ଟୋନ୍ ରୋଗ ଏଥିରେ ନିଶ୍ଚୟ ଭଲ ହୁଏ। ହେଲେ ଏମିତି ଯଦି ଭାଇ ଭଉଣୀ କାହାରି ମଧ୍ୟ ପରୀକ୍ଷା ନିରୀକ୍ଷା କଲା ପରେ ଷ୍ଟୋନ୍ର ସମସ୍ୟା ରହିଲା, ହେଲେ ଆମେ ଯଦି ଅପରେସନ୍ ଦୁନିଆକୁ ଯାଉଛନ୍ତି, ସର୍ଜରୀ କରାଉଛନ୍ତି, ହେଲେ ସେଇଥିରେ ତ ଆମର ପଇସା ନିଶ୍ଚୟ ଖର୍ଚ୍ଚ ହେବ। ଖର୍ଚ୍ଚ ହେବା ସମୟ ସହିତ ଆମର ସମୟ ମଧ୍ୟ ଲସ୍ ହେବ ଆଉ କଷ୍ଟ ମଧ୍ୟ ଆମେ ପାଇବା। ସେ ଯୋଗୁଁ ଏମିତି ଗୋଟେ ଉପଚାର ତାରି ପାଇଁ ଭଗବାନଙ୍କ ଆଶୀର୍ବାଦରୁ ମୋ ପାଖରେ ରହିଛି। ମୁଁ ତିନିଟା ଯାକ ଜିନିଷର ସଂଯୋଗ ଗୋଟେ 15 ଦିନ ପାଇଁ ଦିଏ। ଆଉ 15 ଦିନ ଯେଉଁ ଲୋକ ଏ ମେଡ଼ିସିନ ଖାଇବ, ତାର ଯେତିକି ଯେତିକି ଏମ୍ଏମ୍ ଯେଉଁ ଜାଗାରେ ଯେଉଁ ପ୍ରକାର ଷ୍ଟୋନ୍ ଥିଲେ ମଧ୍ୟ 15 ଦିନ ଭିତରେ ସିଏ ନିଶ୍ଚୟ ନିଶ୍ଚୟ ଆଉଟ୍ ହେଇଯିବ। ହେଲେ ମେଡ଼ିସିନ ଖାଇବା ସମୟରେ ନିହାତି ପଥ୍ୟ ମଧ୍ୟ ଦରକାର। ପଥ୍ୟ କ'ଣ? ରାଗ, ମସଲା, କଡ଼ା କୌଣସି ମଧ୍ୟ ଆମିଷ ଖାଇବେନି, କୌଣସି ମଧ୍ୟ ଖଟା ଖାଇବେନି, ମିଠା ଖାଇବେନି, ଛଣା ଜିନିଷ ଖାଇବେନି। ସାଦା, ସନ୍ତୁଳା, ହାଲୁକା, ନରମ ଖାଇକିରି ମେଡ଼ିସିନ ଖାଇବେ। ଆଉ ଏ ମେଡ଼ିସିନର ଅନୁପାନ ହେଲା କୋଳଥ ପାଣି। କୋଳଥ ଗୋଟେ 100 ଗ୍ରାମକୁ ଗୋଟେ 200 ଗ୍ରାମ ପାଣି ସହିତ ରାତି ସାରା ବତୁରା ହେବ। ସିଏ ବତୁରିଲା ପରେ ସକାଳୁ ତାକୁ ପୁରା ସିଝା ହେବ। ଛାଣିକିରି ତା ପାଣି ସାଙ୍ଗରେ ଏ ପୁଡ଼ାଟାକୁ ଏ ପୁଡ଼ାଟା ହେଉଛି 2 ଦିନ ପାଇଁ। ହେଲେ ଆକୁ ଚାରି ଭାଗ କରାହେବ। ଗୋଟେ ଭାଗ କୋଳଥ ପାଣି ସହିତ ସକାଳୁ ଥରେ।
ଗୋଟେ ଭାଗ ସନ୍ଧ୍ୟାବେଳକୁ ଥରେ। ଏ ପ୍ୟାକେଟଟା କ'ଣ 2 ଦିନ ଯିବ। ହେଲେ ଏମିତି ତମକୁ ଗୋଟେ 10-15ଟା ପ୍ୟାକେଟ୍ ଦେବି। ତା ସହିତ ଏଇ ଯେଉଁ ଡ୍ରପିଂ ଗୁଡ଼ାକ ମୁଁ ବନେଇଛି, ଏଇ ଯେଉଁ ତିନିଟା ଯାକ ଜିନିଷର ସିଝା ଜିନିଷଟା, ଆକୁ ମୁଁ ସିଝେଇ ସିଝେଇ ଆକୁ କ'ଣ କୁଆଥ କରିଛି। ଆମର ଉପର ଛାତରେ ବଡ଼ ବଡ଼ ଚୁଲି ହଣ୍ଡା ଅଛି। ଏଇ ଯେଉଁ ପାଷାଣ ଭେଦି, ପଥର ଚଟା, ପଥର ଗିଡିଂ, ଏ ତିନିଟା ଯାକର ସଂଯୋଗର ଇଏ ହେଉଛି ରନ୍ଧା କୁଆଥ। ହେଲେ ଆକୁ ମଧ୍ୟ ଆ ସହିତ ଯେତେବେଳେ ଆମେ କୋଳଥ ପାଣି ସହିତ ୟାର 6 ଭାଗରୁ ଭାଗେ ଖାଇବା, ଆକୁ ମଧ୍ୟ 15 ଟୋପା ତା ଭିତରେ ପକେଇକିରି ଖାଇବା। ହେଲେ ଏଇ ପ୍ରକାର ସକାଳୁ ଥରେ, ସନ୍ଧ୍ୟାବେଳକୁ ଥରେ, ଦିନକୁ 2ଥର ଗୋଟେ 15 ଦିନ ଖାଇବାକୁ ପଡ଼ିବ। ମା ଭଉଣୀମାନେ, ଯଦି ଆପଣଙ୍କର ପରିବାରରେ ହଉ, ନହେଲେ ବନ୍ଧୁବାନ୍ଧବରେ ହଉ, ନହେଲେ ସାହି ପଡ଼ିଶାରେ ହଉ, ନହେଲେ ଆପଣଙ୍କ ଜଣାଶୁଣାରେ ଅନ୍ୟ କେଉଁ ଗାଁ, ସିଟି, ସହର ଉପରେ ଯଦି କୌଣସି ଲୋକର ଷ୍ଟୋନର ସମସ୍ୟା ବାହାରିଗଲା, ନିଃସନ୍ଦେହରେ ଆପଣ ମୋ ପାଖକୁ ଆସନ୍ତୁ। ଆସିକିରି ଏଇଥିରୁ ଗୋଟେ ଭାଗ ନିଅନ୍ତୁ। ନେଇକିରି ଆପଣ ଖାଇବେ, ଦେଖିବେ ସାରା ଜୀବନ ପାଇଁ ସେ ସମସ୍ୟାରୁ ମୁକ୍ତ ହେବେ। ମାତ୍ର 500 ଟଙ୍କା ଖର୍ଚ୍ଚ ହେଉଛି, ବେଶୀ ଅଧିକା ନୁହଁ, 500 ଟଙ୍କା। ଆଉ ତା ସହିତ ଯେଉଁମାନେ ମୋ ପାଖକୁ ଆସିପାରିବେନି, ଆମର ବ୍ରହ୍ମପୁର ଠାରୁ ସେମାନଙ୍କର ଘର ଗାଁ ଯଦି ବେଶୀ ଅନ୍ତର, ବେଶୀ ଦୂର, ଅନଲାଇନର ମଧ୍ୟ ସୁବିଧା ଏଥିରେ ରହିଛି। ଆପଣ ମୋର ଯେଉଁ ଭିଡ଼ିଓର ଥମ୍ବନେଲ୍ ମେନ୍ ସ୍କ୍ରିନ୍ ଉପରେ ମୁଁ ତିନିଟା ମୋବାଇଲ ନମ୍ବର ଦେଇଛି। ସେ ନମ୍ବର ଦ୍ୱାରା ତମେ ମୋ ପାଖକୁ କଣ୍ଟାକ୍ଟ କର। କଲେ ମୁଁ ଏଇଥିରୁ କ'ଣ ପ୍ୟାକିଂ ବନେଇକି ସ୍ପିଡ଼ ପୋଷ୍ଟରେ ତମ ଘରକୁ ପଠେଇବି। ହେଲେ କ'ଣ ଫୋନ୍ କଲା ପରେ ତମର ଆଡ୍ରେସ୍, ପ୍ରକୃତ ଠିକଣା ହ୍ୱାଟ୍ସଆପ୍ରେ ମୋ ପାଖକୁ ସେଣ୍ଡ କରିବ। ସେଣ୍ଡ କଲା ପରେ ମୁଁ କାଗଜ ଗୋଟେ କଭର ଭିତରେ ପ୍ୟାକିଂ କରି ତମ ପାଖକୁ ପଠେଇଦେବି। ଆଉ ବାକି ପୋଷ୍ଟାଲ ଖର୍ଚ୍ଚ ଯାହା ହେବ, କୋରିୟର ଖର୍ଚ୍ଚ ହେବ, ଯାହା ହେବ, ତମେ ହିଁ ତାକୁ ଦବାକୁ ପଡ଼ିବ। ଆଉ ଯଦି ତମର ପାଖ ପାଖି ଆମର ଭୁବନେଶ୍ୱର, କଟକ ନହେଲେ ନିକଟ ଅନ୍ତର ଭିତରେ ଯଦି କ'ଣ ତମର ଘର ଗାଁ ଯଦି ହେଇଥିବ, ତାହେଲେ ତମେ ନିଜେ ମୋ ପାଖକୁ ଆସ। ହେଲେ ଆମର ପ୍ରକୃତ ଠିକଣା ହେଲା ବ୍ରହ୍ମପୁର ଫାଷ୍ଟ ଗେଟ୍, ଦିଗ ପହଣ୍ଡି ରୋଡ଼ ଉପରେ। ବ୍ରହ୍ମପୁର ଫାଷ୍ଟ ଗେଟ୍, ବ୍ରହ୍ମପୁର ଫାଷ୍ଟ ଗେଟ୍, ଦିଗପହଣ୍ଡି ରୋଡ଼ ଉପରେ। ମାନେ ଆମର ବ୍ରହ୍ମପୁର ଭିତରେ ଗୋଟାଏ ଦିଗପହଣ୍ଡି ରୋଡ଼ ରହିଛି। ଦିଗପହଣ୍ଡି ଯିବେନି, ଫାଷ୍ଟ ଗେଟ୍, ଫାଷ୍ଟ ଗେଟ୍କୁ ଆମର ଦିଗପହଣ୍ଡି ରୋଡ଼ଟା ଜଏଣ୍ଟ ହେଇଛି। ମାନେ ବ୍ରହ୍ମପୁର ଠାରୁ ଆମର ଯେଉଁ ରୋଡ଼ଟା ଯାଇଛି ଦିଗପହଣ୍ଡି, ଆମେ ତାକୁ ବ୍ରହ୍ମପୁରରେ କ'ଣ ଦିଗପହଣ୍ଡି ରୋଡ଼ ବୋଲି କହୁ। ହେଲେ ଫାଷ୍ଟ ଗେଟ୍ ଦିଗପହଣ୍ଡି ରୋଡ଼ ଉପରେ ଆମ ସାହିର ନାଁ ହେଲା କାଳୁଆ ସାହି। କାଳୁଆ ସାହି, ସାହିକି ଆପଣ ଆସନ୍ତୁ। ସାହିରେ କେଉଁ ମା ଭଉଣୀ ଯେଉଁ ଲୋକକୁ ମଧ୍ୟ ପଚାରିବ, ତମ ସାହି ଭିତରେ ଚେରମୂଳିକା ଔଷଧ କେଉଁଠି ଦିଆହେଉଛି ହେଲେ ଯିଏ ମଧ୍ୟ ତମକୁ କହିଦେବ। ଆଉ ମୋ ଦୋକାନକୁ ଆସନ୍ତୁ। ମୋ ଦୋକାନ କେବେ ମଧ୍ୟ ବନ୍ଦ ନାହିଁ। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଏନି ଟାଇମ୍ ଖୋଲା। ଆମର ଏଇଟା ନିଜ ଘର, ଆମେ କୁଆଡ଼େ ମଧ୍ୟ ବାହାରକୁ ଯାଉନୁ। ତମେ ଏମିତି ଭାବନି କି କେବେ ଖୋଲା ହେଉଛି, କେବେ ଖୋଲା ହେଉନି, କେବେ ଖୋଲା ହେଇନଥିବ, ଆମେ ଗଲେ ଆମେ ହଇରାଣରେ ପଡ଼ୁଛୁ, ଏମିତି ନୁହଁ। ତମେ ଯେବେ ମଧ୍ୟ ଆସିପାରିବ। ସେଇ ଯୋଗୁଁ ଆଉ ବାକି ତା ସହିତ ମୋବାଇଲ ନମ୍ବର ମଧ୍ୟ ମୁଁ କହୁଛି, 9776778352। ଇଏ ହେଲା ଗୋଟେ ପ୍ରକାର ନମ୍ବର। ଦ୍ୱିତୀୟ ନମ୍ବର 8280232248। ଇଏ ହେଲା ଦ୍ୱିତୀୟ ନମ୍ବର। ଆଉ ତୃତୀୟ ନମ୍ବର ଆମର ଭିଡ଼ିଓର ସ୍କ୍ରିନ୍ ଉପରେ ତିନିଟା ଯାକ ନମ୍ବର ଦିଆହେଇଛି। ଗୋଟାକୁ ଆପଣ ଲଗେଇବେ, ଯଦି ନ ଲଗେଇଲା, ନହେଲେ କୌଣସି ମୁଁ କାମରେ ବ୍ୟସ୍ତ ଥିବି, ନ ଉଠେଇଲି, ତାହେଲେ ଅନ୍ୟ ନମ୍ବର, ଅନ୍ୟ ନମ୍ବର, ତିନିଟା ଯାକ ନମ୍ବରକୁ ଟ୍ରାଇ କର। ଆଉ କେଉଁ ମାଧ୍ୟମରେ ତମେ ମେଡ଼ିସିନଟା ପାଇବାକୁ ଚାହୁଁଛ, ତମେ ନିଶ୍ଚୟ ପାଇପାରିବ। ଆଉ ଏ ଯେଉଁ ଷ୍ଟୋନ୍ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେଇପାରିବ। ତାହେଲେ ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ମା ଭଉଣୀମାନେ ନିଜର ମୂଲ୍ୟବାନ ସମୟକୁ ଦେଇକି ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଗୋଟାଏ ଜିନିଷ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଦେଖିଲା ପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଧ୍ୟାନ ଦେଇକରି ଦେଖନ୍ତୁ। ଦେଖିଲା ପରେ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମର ସଂସାର କଲ୍ୟାଣ ହେବ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।